ମାଟ୍ରିକ ରେଜଲ୍ଟ ଡେଟ୍ ଯେତେ ପାଖେଇ ପାଖେଇ ଆସୁଛି, ପିଲାମାନଙ୍କ ମନରେ ସେତେ ଆଶା, ଉତ୍କଣ୍ଠା, ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କେବେ ଆମ ରେଜଲ୍ଟ ଡେଟ୍କୁ ଘୋଷଣା କରାଯିବ? କେବେ ଆମର ରେଜଲ୍ଟ ଆସିବ? କ'ଣ ପାଇଁ ବିଳମ୍ବ ହେଉଛି ରେଜଲ୍ଟ ଆସିବାରେ? ପର୍ଟିକୁଲାର ଡେଟ୍ କ'ଣ ପାଇଁ ଘୋଷଣା କରାଯାଉ ନାହିଁ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। କିଛି ବି ୱରିଡ୍ ହେବାର ନାହିଁ। ପର୍ଟିକୁଲାର ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ରେଜଲ୍ଟ କେବେ ଆସିବ କହିବି, ଆଉ କେମିତି ମଧ୍ୟ ରେଜଲ୍ଟ ଚେକ୍ କରିବେ ସେ କଥା ମଧ୍ୟ ଆଜି ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆଜି ବୋଲି ନୁହଁ ବା ଏଇ ବର୍ଷ ବୋଲି ନୁହଁ, ପ୍ରତ୍ୟେକ ବର୍ଷ ଆପଣମାନେ ଗତ 4-5 ବର୍ଷ ତଳକୁ ବି ଯାଆନ୍ତୁ, ରେଜଲ୍ଟ ଡେଟ୍ ଆସିବାରେ ବିଳମ୍ବ କରାଯାଏ। ମତଲବ ହେଉଛି ରେଜଲ୍ଟ ବାହାରିବାର 2 ଦିନ ଥିବ, ରେଜଲ୍ଟ ଡେଟ୍କୁ ଘୋଷଣା କରାଯାଏ। ଆଗରୁ କ'ଣ କରାଯାଉଥିଲା? 15-20 ଦିନ ପୂର୍ବରୁ ଘୋଷଣା କରାଯାଉଥିଲା ଯେ ଏଇ ଡେଟ୍ ରେଜଲ୍ଟ ଆସିବ। କିନ୍ତୁ ଏଥର ସେମିତି ଆଉ ହଉନି। ରେଜଲ୍ଟ 2 ଦିନ ଥିବ, ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯାଉଛି। ଆପଣମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ କି ଏପ୍ରିଲ 30 ଭିତରେ ରେଜଲ୍ଟ ଆସିବ। ଏପ୍ରିଲ 30 ଭିତରେ ଗ୍ୟାରେଣ୍ଟେଡ ରେଜଲ୍ଟ ଆସିବ, ବିଳମ୍ବ ହେବାର ନାହିଁ। 25ରୁ 27 ଭିତରେ ଆପଣଙ୍କର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ, କାରଣ ଟାବୁଲେସନ ପ୍ରକ୍ରିୟା ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। 4ରୁ 5 ଦିନ ହବ, ଆଉ 2-3 ଦିନ ଭିତରେ ଟାବୁଲେସନ ପ୍ରକ୍ରିୟା ସରିଯିବ। ଟାବୁଲେସନ ପ୍ରକ୍ରିୟା ସରିସାରିଲା ପରେ ଆଜି ଆଉ କୌଣସି କାମ ନାହିଁ, କେବଳ ରେଜଲ୍ଟ ଡିକ୍ଲେୟାର କରିବା ହେଉଛି ଗୋଟିଏ କାମ। ସେଥିପାଇଁ ରେଜଲ୍ଟ ଡେଟ୍କୁ 25ରୁ 27 ଭିତରେ ଆନାଉନ୍ସ କରାଯିବ। 30 ଭିତରେ ଗ୍ୟାରେଣ୍ଟେଡ ରେଜଲ୍ଟ ଆସିବ। ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ଅପେକ୍ଷା କରନ୍ତୁ, ଆପଣଙ୍କ ଫଳ ମିଠା ହେବ, ରେଜଲ୍ଟ ମଧ୍ୟ ଭଲ ଆସିବ। Bureau report, smart news Odia.